ତ ଫାଇନାଲି ଅନୁଭବ ଭାଇଙ୍କର ଆସିବାକୁ ଯାଉଛି ଆଉ ଏକ ବିଗ୍ ବଜେଟ୍ ଓଡ଼ିଆ ସିନେମା, ଯାହାକି ଏହି ଦଶହରାରେ ଅଫିସିଆଲ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାର ଶୀର୍ଷକକୁ ରଖାଯାଇଛି କିଙ୍ଗ। ସେହିପରି ଝିଲିକ ମୋସନ ପିକ୍ଚରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ପ୍ରଯୋଜନାର ଭାର ସଞ୍ଜୟ ନାୟକ ନେଇଥିବା ବେଳେ ଏହାର ନିର୍ଦ୍ଦେଶନାର ଭାର ବେଙ୍ଗଲ ଡିରେକ୍ଟର ଏମ୍ ଏନ୍ ରାଜ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି ଯେ ଏହି ଚଳଚ୍ଚିତ୍ରରେ 3ରୁ 4 କୋଟି ମଧ୍ୟରେ ଏହି ଚଳଚ୍ଚିତ୍ରଟିକୁ ନିର୍ମାଣ ହେବ ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟିକୁ ପ୍ୟାନ୍ ଇଣ୍ଡିଆ ଅର୍ଥାତ୍ ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବ, ଯଥା ଓଡ଼ିଆ, ବେଙ୍ଗଲୀ ଏବଂ ହିନ୍ଦୀ। ଏବଂ ଝିଲିକ ମଧ୍ୟ କହିଛନ୍ତି ଯେ ଏହି ଚଳଚ୍ଚିତ୍ରଟି ଓଡ଼ିଆ ସିନେମା ଜଗତରେ ଏକ ନୂଆ ମୋଡ଼ ଆଣିବ। ତେବେ ଦେଖାଯାଉ ଅନୁଭବ ଭାଇଙ୍କର ଆଗାମୀ ନୂଆ ଓଡ଼ିଆ ଚଳଚ୍ଚିତ୍ର କିଙ୍ଗ ଆପଣମାନଙ୍କର କେତେ ଭଲ ପାଇବା ସାଉଁଟୁଛି, ତାହା ରିଲିଜ୍ ପରେ ଜଣାପଡ଼ିବ। ଏବଂ ଆପଣମାନେ ଯଦି ଅଲିଉଡ଼ ଦୁନିଆର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।